ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆଜ୍ଞାମାନେ ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା ଆମ ପୁରାଣ ପୃଷ୍ଠାରୁ ଅତି ଚମତ୍କାର ପ୍ରସଙ୍ଗଟିଏ ନେଇଛୁ ଆଜ୍ଞା। ଶିବ ପୁରାଣର କଥା ଶୁଣନ୍ତୁ ନା, ଭାରି ଆନନ୍ଦ ଲାଗିବ। କ'ଣ? ପାର୍ବତୀ ହିମାଳୟଙ୍କ କନ୍ୟା ହେଲେ କିପରି? ଆଜ୍ଞା, ହିମାଳୟ ହେଉଛନ୍ତି ପର୍ବତରାଜ। ଆଉ ଆମ ସଂସ୍କୃତି ଏମିତି ଏକ ବିଚିତ୍ର ସଂସ୍କୃତି, ଯେଉଁ ସଂସ୍କୃତିର ଅନେକ କଥା ଆମମାନଙ୍କୁ ଆଶ୍ଚର୍ଯ୍ୟଚକିତ କରାଏ। ଏଇ ଦେଖୁନାହାନ୍ତି, ପାର୍ବତୀ ହେଉଛନ୍ତି ହିମାଳୟଙ୍କର କନ୍ୟା। ଆପଣମାନେ ସମସ୍ତେ ଶିବପୁରାଣରୁ ଜାଣିଛନ୍ତି। କିନ୍ତୁ ହିମାଳୟ ପର୍ବତ ହେଉଛନ୍ତି ଜଣେ ନିର୍ଜୀବ, ଗୋଟିଏ ପର୍ବତ, ଗୋଟିଏ ସ୍ଥାବର, ଯିଏ ଚଳପ୍ରଚଳ କରିପାରେ ନା। ଯେଉଁ ହିମାଳୟ ହେଉଛି ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ, ସେଇ ହିମାଳୟଙ୍କର ପୁଣି କନ୍ୟା ସନ୍ତାନ ଆସିଲା କେଉଁଠୁ? ହିମାଳୟଙ୍କର ପତ୍ନୀ କିଏ? ହିମାଳୟ କ'ଣ ମାନବ କି? ହିମାଳୟ କ'ଣ ବିବାହ କରି ସଂସାର କରିଥିଲେ? ହିମାଳୟ କ'ଣ ଚଳପ୍ରଚଳ କରିପାରୁଥିଲେ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ପାର୍ବତୀ ହିମାଳୟଙ୍କ କନ୍ୟା ହେଲେ କିପରି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଅସ୍ତି ଉତ୍ତରସ୍ୟ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବାପରତ୍ୱୟା ଅବଗାହ୍ୟ ନିଧି ପୃଥିବ୍ୟା ଇବ ମାନଦଣ୍ଡ। ଅର୍ଥ, ଅସ୍ତି ଉତ୍ତରସ୍ୟ ଦିଶି ଦେବତାତ୍ମା, ଉତ୍ତର ଦିଗରେ ଅବସ୍ଥିତ ପର୍ବତମାଳା ହିମାଳୟ, ଇଏ ହେଉଛି ଦେବତାମାନଙ୍କର ଆତ୍ମା ସଦୃଶ ଏବଂ ଆମ ଭାରତବର୍ଷର ବା ଭାରତ ମାତାର ମୁକୁଟ ସଦୃଶ ଆଉ ଭାରତବର୍ଷର ସୁରକ୍ଷା କବଚ। ଆମ ଭାରତବର୍ଷର ଭୌଗୋଳିକ ଅବସ୍ଥିତିକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ତାହେଲେ କ'ଣ ନା ପୂର୍ବ ଦିଗରେ ବଙ୍ଗୋପସାଗର, ପଶ୍ଚିମ ଦିଗରେ ଆରବ ସାଗର, ଦକ୍ଷିଣ ଦିଗରେ ଭାରତ ମହାସାଗର, ତିନି ଦିଗରେ ତିନିଟି ମହାସାଗର ପରିବେଷ୍ଟିତ। କେବଳ ଉତ୍ତର ଦିଗଟା ହେଉଛି ସ୍ଥଳଭାଗ, ଯେଉଁ ସ୍ଥଳଭାଗ ଦେଇ ଶତ୍ରୁମାନେ ଆମ ଦେଶକୁ ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ଅଛି। କିନ୍ତୁ ହିମାଳୟ ପର୍ବତମାଳା ସୁରକ୍ଷା କବଚ ସାଜି ଶତ୍ରୁମାନଙ୍କୁ ଭାରତବର୍ଷ ଭିତରକୁ ପ୍ରବେଶ କରିବାର ସୁଯୋଗ ଦିଅନ୍ତି ନାହିଁ। এই ହିମାଳୟ ମାନବ ନା ଦାନବ ନା ଦେବ, ସ୍ଥାବର ନା ଜଙ୍ଗମ, ଚଳ ନା ଅଚଳ, ଏମିତି ଅନେକ ପ୍ରଶ୍ନବାଚୀ ମନ ଭିତରକୁ ଆସୁଛି। କାରଣ ପାର୍ବତୀ କେମିତି ହିମାଳୟଙ୍କର କନ୍ୟା ହେଲେ? ତାହେଲେ ହିମାଳୟ କ'ଣ ସଜୀବ? ଆସନ୍ତୁ ପୁରାଣ ପୃଷ୍ଠାର ସୁନ୍ଦର କଥା ଆମେ ଜାଣିବା। ହିମାଳୟଙ୍କର ଦୁଇଟା ରୂପ ଅଛି ଆଜ୍ଞା। ଗୋଟିଏ ହେଉଛି ସ୍ଥାବର ରୂପ ଏବଂ ଆଉ ଗୋଟିଏ ହେଉଛି ଜଙ୍ଗମ। ଗୋଟିଏ ଚଳ, ଗୋଟିଏ ଅଚଳ, ଗୋଟିଏ ସଜୀବ, ଗୋଟିଏ ନିର୍ଜୀବ। ଦୁଇଟା ରୂପ ଅଛି ହିମାଳୟଙ୍କର। ଇତିହାସ ପୃଷ୍ଠାରେ ବା ଭୂଗୋଳ ପୃଷ୍ଠାରେ ସିନା ହିମାଳୟ ପର୍ବତମାଳା ଜଣେ ନିର୍ଜୀବ ପର୍ବତ, କିନ୍ତୁ ପୁରାଣ ପୃଷ୍ଠାରେ ହିମାଳୟ ହେଉଛନ୍ତି ସଜୀବ। ପ୍ରାକ୍ ବୈଦିକ ଯୁଗରେ ପର୍ବତମାନେ ଚଳପ୍ରଚଳ କରିପାରୁଥିଲେ ଆଜ୍ଞା। ପର୍ବତମାନଙ୍କର ସ୍ଥୂଳ ରୂପ ହେଉଛି ସ୍ଥାବର, ଅଚଳ, ସ୍ଥିର, କିନ୍ତୁ ତାଙ୍କ ସୂକ୍ଷ୍ମ ରୂପ ହେଉଛି ମାନବ ରୂପ। ସେମାନେ ବିବାହ କରୁଥିଲେ, ଆକାଶରେ ଉଡ଼ି ପାରୁଥିଲେ, ଚଳପ୍ରଚଳ କରୁଥିଲେ, ବଂଶ ବିସ୍ତାର ମଧ୍ୟ କରିପାରୁଥିଲେ। এই ହିମାଳୟଙ୍କର ଆଉ ଗୋଟିଏ ଭାଇ ଥିଲେ, ତାଙ୍କ ନାଁ ହେଉଛି ବିନ୍ଧ୍ୟ। ଯେଉଁ ବିନ୍ଧ୍ୟାଙ୍କର ପତ୍ନୀଙ୍କ ନାମ ହେଉଛି ବିନ୍ଧିଆ ଏବଂ ହିମାଳୟଙ୍କର ପତ୍ନୀଙ୍କ ନାମ ହେଉଛି ମେନା। ହିମାଳୟ ବିନ୍ଧ୍ୟ ପର୍ବତ ଥିଲେ ମାନବ ଦେହୀ, ସୃଷ୍ଟି ସର୍ଜନାରେ ହୋଇଲେ ଏମାନେ ଦୁଇ ଭାଇ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ବିନ୍ଧ୍ୟ।
କୋଳରେ ତ୍ରିଶକ୍ତି ଯହୁଁ ହୋଇଲେ ଜନ୍ମ, ହିମାଳୟଙ୍କର ଦୁହିତା ପାର୍ବତୀ ତାଙ୍କ ନାମ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ତେବେ ପାର୍ବତୀ କିପରି ହିମାଳୟଙ୍କର କନ୍ୟା ହେଲେ ଜାଣିବା ପୁରାଣ ପୃଷ୍ଠର ସୁନ୍ଦର କଥା ଆଜ୍ଞା। ପ୍ରଜାପତି ଦକ୍ଷଙ୍କର 60 ଜଣ କନ୍ୟା ସନ୍ତାନ ଥିଲେ ଆଜ୍ଞା। ତାଙ୍କ ଭିତରୁ ସର୍ବକନିଷ୍ଠା କନ୍ୟା ହେଉଛନ୍ତି ସତୀ। ଦକ୍ଷ ପ୍ରଜାପତି ଶଙ୍କର ଭଗବାନଙ୍କୁ ସତୀଙ୍କୁ ଅର୍ପଣ କରିଥିଲେ। ସୁତରାଂ ଦକ୍ଷ ପ୍ରଜାପତି ହେଉଛନ୍ତି ଶଙ୍କରଙ୍କର ଶ୍ୱଶୁର। କିନ୍ତୁ ସମ୍ପର୍କରେ ସିନା ଶ୍ୱଶୁର, ଜାଣିଛନ୍ତି ଆଜ୍ଞା, ପୂର୍ବ ଅଧ୍ୟାୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ, ଶଙ୍କର ଭଗବାନ ଦକ୍ଷ ପ୍ରଜାପତିଙ୍କୁ ସମ୍ମାନ କରନ୍ତି ନାହିଁ, ନମସ୍କାର କରନ୍ତି ନାହିଁ। ଏଣୁ ଦକ୍ଷ ପ୍ରଜାପତି କ୍ରୋଧିତ ହୋଇ ଶଙ୍କର ଭଗବାନଙ୍କୁ ଅଭିଶାପ ମଧ୍ୟ ଦେଇଥିଲେ। କୁଳ ଗୋତ୍ରହୀନ ଅଟୁ ନିର୍ଲଜ ଶଙ୍କର, ଗୁରୁ ଗୁରୁଜନେ ନାହିଁ ସମ୍ମାନ ତୋହର।
ଜୟ ଜୟ ଭୋଳାନାଥ ହେ ଶିବ ଶଙ୍କର, ଜୟ ଜୟ ଭୋଳାନାଥ ହେ ଶିବ ଶଙ୍କର।
ପାଉଁଶ ବୋଳା ଶରୀର ଗଳେ ସର୍ପମାଳ, ବ୍ୟାଘ୍ର ଛାଲ ପରିହିତ ହସ୍ତରେ ତ୍ରିଶୂଳ।
ଜୟ ଜୟ ଭୋଳାନାଥ ହେ ଶିବ ଶଙ୍କର, ଜୟ ଜୟ ଭୋଳାନାଥ ହେ ଶିବ ଶଙ୍କର।
ଦକ୍ଷ ପ୍ରଜାପତି ଶିବଙ୍କୁ ଅତ୍ୟନ୍ତ କୁତ୍ସିତ ଭାଷାରେ କଟୁ ବାକ୍ୟ ପ୍ରୟୋଗ କରି ଫେରି ଆସିଲେ ଏବଂ ଗୋଟିଏ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞର ନାଁ ହେଲା ଶିବହୀନ ଯଜ୍ଞ। ସୃଷ୍ଟିର ସମସ୍ତ ଦିଅ ଦେବତାମାନଙ୍କୁ ନିମନ୍ତ୍ରଣ କଲେ ଦକ୍ଷ ପ୍ରଜାପତି, କିନ୍ତୁ ନିଜ ଜ୍ୱାଇଁ ଶିବ ଏବଂ ନିଜ ଝିଅ ସତୀଙ୍କୁ ନିମନ୍ତ୍ରଣ କଲେ ନାହିଁ। କିନ୍ତୁ ବାପ ଘରେ ଯଦି ପର୍ବ ହେଉଛି, ବାପ ଘରେ ଯଦି କୌଣସି ଉତ୍ସବ ଆୟୋଜନ କରାଯାଇଛି, କେଉଁ ଝିଅର ମନ ସମ୍ଭାଳି ହେବ କହୁନାହାନ୍ତି ଆଜ୍ଞା? ସତୀ ଭଗବାନ ଶଙ୍କରଙ୍କ ନିକଟରେ ନିବେଦନ କଲେ, କହିଲେ ପ୍ରଭୁ, ଦକ୍ଷ ପ୍ରଜାପତି ହେଉଛନ୍ତି ମୋ ବାପା, ମୋ ବାପା ଗୋଟେ ଏଡ଼େ ବଡ଼ ଯଜ୍ଞର ଆୟୋଜନ କରିଛନ୍ତି, ହଁ ଆମକୁ ନିମନ୍ତ୍ରଣ କରିନାହାନ୍ତି, ନ କଲେ ନ କଲେ କ'ଣ ହେଲା? ପ୍ରିୟଜନରେ ଅଛି କି ନିମନ୍ତ୍ରଣ?
ଜୟ ଜୟ ଭୋଳାନାଥ ହେ ଶିବ ଶଙ୍କର।
ପ୍ରିୟତା ପରୀକ୍ଷାର ସିନା କାରଣ।
ଜୟ ଜୟ ଭୋଳାନାଥ ହେ ଶିବ ଶଙ୍କର।
ସତୀ ଭଗବାନ ଶିବଙ୍କୁ ବୁଝେଇଲେ, କହିଲେ ପ୍ରଭୁ, ଆମେ ପୁରା ପ୍ରିୟଜନ, ବାପା ପୁଅର ବାହାଘର କରୁଛି, ଝିଅ ଜ୍ୱାଇଁକି ନିମନ୍ତ୍ରଣ କରିବାକୁ ଆସିବ? ଆମେ ଝିଅ ଜ୍ୱାଇଁ ବାପାଙ୍କ କାର୍ଯ୍ୟରେ ସହଯୋଗ କରିବା ଆମର କର୍ତ୍ତବ୍ୟ, ଚାଲ ଯିବା। ଶଙ୍କର କହିଲେ, ଏ ସତୀ ଶୁଣ, ମନେ ରଖ, କେତେଟା ଜାଗାକୁ ବିନା ନିମନ୍ତ୍ରଣରେ ଗଲେ ଅପମାନ ପାଇବାଟା ନିଶ୍ଚିତ। ଆଜ୍ଞା ମାନେ ଗୋଟେ ପଦ ଆପଣମାନଙ୍କୁ ଗାଇକି ଶୁଣଉଛି, କୋଉ କୋଉ ଜାଗାକୁ ବିନା ନିମନ୍ତ୍ରଣରେ ଯିବା ଉଚିତ ନୁହେଁ। କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ, ବିନା ନିମନ୍ତ୍ରଣେ ଗମିଲେ ଅପମାନ ନିଶ୍ଚିତ।
ଜୟ ଜୟ ଭୋଳାନାଥ ଜୟ ଶିବ ଶଙ୍କର, ଜୟ ଜୟ ଭୋଳାନାଥ ଜୟ ଶିବ ଶଙ୍କର।
ଶଙ୍କର କହିଲେ, ହେ ସତୀ, କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ, ଏମାନେ ଯଦି ବିନା ନିମନ୍ତ୍ରଣରେ କୁଆଡ଼େ ଯାଆନ୍ତି ଅପମାନ ନିଶ୍ଚିତ, ତେଣୁ ତୁମେ ସେଠିକି ଯାଅ ନା। କିନ୍ତୁ ସ୍ୱାମୀଙ୍କର କଥାକୁ ନ ମାନି ସେଦିନ ସତୀ ଯାଇ ପହଞ୍ଚିଲେ ଦକ୍ଷଙ୍କ ଯଜ୍ଞ ନିକଟରେ। ଯେତେବେଳେ ଦକ୍ଷ ପ୍ରଜାପତି ନିଜ ଝିଅ ସତୀକୁ ଦେଖିଦେଲେ, କ୍ରୋଧରେ ଜର୍ଜରିତ ହୋଇପଡ଼ିଲେ। କହିଲା, ହେ ସତୀ, କୁଆଡ଼େ ଆସିଛୁ ତୁ? ହେଁ, କୁଆଡ଼େ ଆସିଛୁ ତୁ? ଗୋଟେ ଭିକାରୀର ସ୍ତ୍ରୀ, ଗୋଟେ କାଙ୍ଗାଳର ସ୍ତ୍ରୀ, ଗୋଟେ ନିର୍ଲଜର ସ୍ତ୍ରୀ, ଛି ନିର୍ଲଜି, ବିନା ନିମନ୍ତ୍ରଣରେ ତୁମ ଘରକୁ ଆସିଛୁ। ଏ ସତୀ ଶୁଣ, ମନେ ରଖ, ମୁଁ ଧରି ନେଇଛି ମୋର ସତୀ ବୋଲି ଗୋଟେ କେହି ଝିଅ ନଥିଲା, ମୁଁ ତାକୁ ଅନେକ ଦିନରୁ ଭୁଲିଗଲିଣି, ଯେଉଁ ଦିନଠାରୁ ସେ ନିର୍ଲଜ ଶିବ ମୋତେ ଅପମାନିତ କରିଛି, ମୁଁ ତାକୁ ସମୁଦ୍ର ଜଳରେ ନିକ୍ଷେପ କରିଦେଇଛି।
ମୁଁ ତ ଜାଣିଛି ମୋ ସତୀ ନାହିଁ, ସିନ୍ଧୁ ଜଳରେ ଛାଟିଛି ନେଇ।
ମୁଁ ତ ଜାଣିଛି ମୋ ସତୀ ନାହିଁ, ସିନ୍ଧୁ ଜଳକୁ ଛାଟିଛି ନେଇ।
ଆଉ କାଙ୍ଗାଳ ଘରର କାଙ୍ଗାଳୁଣୀଟା ତୁ, ଏଠି ତୋର
ପାଇଁ ସ୍ଥାନ ନାହିଁ ଦୋଇତା, ଏଠି ତୋର ପାଇଁ ସ୍ଥାନ ନାହିଁ।
ପିତା ଦକ୍ଷ ପ୍ରଜାପତିଙ୍କର ଧିକ୍କାର ବାକ୍ୟ ଶୁଣି ସତୀ ଅତ୍ୟନ୍ତ ମର୍ମାହିତ ହେଇପଡ଼ିଲେ। କହିଲେ, ଛି, ସ୍ୱାମୀ ନିନ୍ଦା ଶୁଣିବା ପାଇଁ ମୁଁ ଏଠିକି ଆସିଛି, ଏ ଜୀବନ ଥାଇ କେତେ ନଥାଇ କେତେ। ସେଦିନ ସତୀ ନିଜ ଯୋଗାନଳରେ ଆତ୍ମଝାସ ଦେଇଦେଲେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ନଳ ନିକଟରେ। କ'ଣ ହେଲା ଆଜ୍ଞା ପରବର୍ତ୍ତୀ କଥା?